ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିଧାୟକମାନଙ୍କୁ ପତ୍ର ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆସନ୍ତା 5 ତାରିଖରେ ବିଜୁ ପଟ୍ଟନାୟକ ଜୟନ୍ତୀରେ ମଧ୍ୟ ଉତ୍ସବ ମନାଇବାକୁ ବାରଣ କରିଛନ୍ତି ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜୁ ବାବୁଙ୍କ ଜୟନ୍ତୀକୁ ନିରାଡମ୍ବର ଭାବେ ପାଳନ କରିବା ପାଇଁ ସବୁ ଦଳୀୟ ବିଧାୟକଙ୍କୁ ପତ୍ର ଲେଖିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୌର ଭୋଟ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଲା। କାରଣ ଓଡ଼ିଶାର 106 ପୌରପାଳିକା ଓ 3 ମହାନଗର ନିଗମ ନିର୍ବାଚନ ଲାଗି ସ୍ଥାନୀୟ ନିର୍ବାଚନ ଅଧିକାରୀମାନେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିଥିଲେ। ଆଜିଠାରୁ ପୌର ନିର୍ବାଚନ ଲାଗି ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତାହା ସହିତ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ ଏବଂ ଆସନ୍ତା 14 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ହେବ ବୋଲି ଜଣାପଡ଼ିଛି। ନିଅନ୍ତୁ ଏହି କାମ, ନହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଜରିମାନା। କାରଣ ପାନ୍ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ମାର୍ଚ୍ଚ 31 ତାରିଖ ପୂର୍ବରୁ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ ନ କରନ୍ତି, ତେବେ ଆପଣଙ୍କ ପାନ୍ କାର୍ଡ଼ଟି ନିଷ୍କ୍ରିୟ ହୋଇଯିବ। ଏହା ବ୍ୟତୀତ ଆପଣଙ୍କୁ ପାନ୍ ଆଧାର ଲିଙ୍କ କରିବାକୁ 1000ରୁ 10,000 ଟଙ୍କା ଦେବାକୁ ପଡ଼ିବ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ ମେରେ ମେନ୍ ପରୀକ୍ଷା। କାରଣ 2022 ବର୍ଷ ପାଇଁ ପ୍ରଥମ ଓ ଦ୍ୱିତୀୟ ଜେଇର ମେନ୍ ପରୀକ୍ଷା ଏପ୍ରିଲ ଓ ମେ ମାସରେ ହେବ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ସେପଟେ ଏହି ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ହେବ। ତାହା ସହିତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଜଣାପଡ଼ିଛି। ତେଣୁ ମାର୍ଚ୍ଚ 1 ତାରିଖ ଠାରୁ ଅନମୋଡ଼ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏୟାରଲିଫ୍ଟ 3 ଦିନରେ 26 ଉଡ଼ାଣ ପାଇଁ ଯୋଜନା କଲେ ମୋଦି ସରକାର। କାରଣ ୟୁକ୍ରେନ ଫସି ରହିଥିବା ଛାତ୍ରଛାତ୍ରୀ ତଥା ଭାରତୀୟଙ୍କୁ ଅପରେସନ ଗଙ୍ଗା ଅନ୍ତର୍ଗତ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ଆଗାମୀ 3 ଦିନରେ ଭାରତୀୟ ଏୟାରଲିଫ୍ଟ ଲାଗି 26 ଉଡ଼ାଣ କରିବ ବିମାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଭାରତୀୟ କନିଷ୍ଠ ମହିଳା ବର୍ଗର ହକି କୋର ଗ୍ରୁପରେ 5 ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଜଣ ଓଡ଼ିଆଙ୍କୁ ଅଭିନନ୍ଦନ ଜଣାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। କାରଣ ନନ୍ଦନକାନନରେ ଅଫଲାଇନ୍ ଟିକଟ ଓ ବଣଭୋଜିକୁ ଓଡ଼ିଶା ସରକାର ଅନୁମତି ଦେଇଛନ୍ତି। ନନ୍ଦନକାନନ ଉପନିର୍ଦ୍ଦେଶକ ଏନେଇ ସୂଚନା ଦେଇଥିବାର ଜଣାପଡ଼ିଛି। ସେପଟେ ଜାନୁଆରୀ 7 ତାରିଖରୁ କରୋନା କଟକଣା ପାଇଁ ଅଫଲାଇନ୍ ଟିକଟ ବନ୍ଦ ଥିଲା ଏବଂ ଭୋଜିକୁ ମଧ୍ୟ ବାରଣ କରିଥିଲେ ଓଡ଼ିଶା ସରକାର। ବର୍ତ୍ତମାନ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଅଫଲାଇନ୍ ଟିକଟ ଓ ବଣଭୋଜିକୁ ନବୀନ ସରକାର ଅନୁମତି ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସାବଧାନ ରୁହନ୍ତୁ ରାଜଧାନୀବାସୀ। କାରଣ ଭୁବନେଶ୍ୱରରେ ଏବେ ଜାଲ ନୋଟ କାରବାର ବଢ଼ିଯାଇଛି। ଆଜି ଭୁବନେଶ୍ୱରରୁ ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ 7 ଲକ୍ଷ ଟଙ୍କା ଜାଲ ନୋଟ ଜବତ କରିଛି ପୁଲିସ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କ୍ଷୀରର ଏମ୍ଏସ୍ପି ଲିଟର ପିଛା 35 ଟଙ୍କା କରାଯାଉ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଦାବି କରାଗଲା। କାରଣ କ୍ଷୀରର ସର୍ବନିମ୍ନ କ୍ରୟ ମୂଲ୍ୟ ସ୍ଥିର କରାଯାଇନଥିବାରୁ ଚାଷୀମାନେ ବିଭିନ୍ନ ଦୁଗ୍ଧ କମ୍ପାନୀ ଦ୍ୱାରା ଶୋଷିତ ହେଉଛନ୍ତି। ତେଣୁ କ୍ଷୀରର ସର୍ବନିମ୍ନ ମୂଲ୍ୟ ଏମ୍ଏସ୍ପି ଲିଟର ପିଛା 35 ଟଙ୍କା କରିବାକୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ସରକାରଙ୍କ ପାଖରେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ଦେଶରେ ଗ୍ରୀଷ୍ମ ପ୍ରବାହ କିଭଳି ରହିବ, ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଏ ବର୍ଷ କିଛି ସ୍ଥାନରେ ତାପମାତ୍ରା ବଢ଼ିବାକୁ ଥିବାବେଳେ ଆଉ କିଛି ସ୍ଥାନରେ ସାଧାରଣ ତାପମାତ୍ରା ଅନୁଭୂତ ହେବ ବୋଲି ଜଣାପଡ଼ିଛି। ବିଶେଷ କରି ଓଡ଼ିଶାରେ ବଢ଼ିବ ଗ୍ରୀଷ୍ମ ପ୍ରବାହ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁନାରେ ଛାଉଣି ହୋଇଯିବ କାଶୀ ବିଶ୍ୱନାଥ ମନ୍ଦିର। ମନ୍ଦିରକୁ ସୁନାରେ ଛାଉଣି କରିବା ପାଇଁ ଜଣେ ଭକ୍ତ ଦାନ କରିଛନ୍ତି 60 କିଲୋଗ୍ରାମ ସୁନା। ଏହି ସୁନାର ମୂଲ୍ୟ 30 କୋଟି ଟଙ୍କା ହୋଇଥିବା ବେଳେ ଭକ୍ତ ଜଣକ ନିଜର ପରିଚୟ ଗୋପନ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ବି ୟୁକ୍ରେନରେ ଫସି ରହିଛନ୍ତି 4000 ଭାରତୀୟ। କାରଣ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଜାରି ରହିଛି। ଏବେ ବି ୟୁକ୍ରେନ ଯୁଦ୍ଧ ଜୋନ୍ରେ ଫସିଛନ୍ତି 4000 ଭାରତୀୟ। ଖାର୍କିଭ ଓ ସୁମିରେ ପ୍ରାୟ 4000 ଭାରତୀୟ ଫସିଥିବାର ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଦର୍ଶକଙ୍କୁ ମିଳିଲା ଅନୁମତି ବିରାଟଙ୍କ 100ତମ ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ। କାରଣ ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ମୋହାଲିରେ ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହେବ। ଏହି ମ୍ୟାଚ୍ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କର 100ତମ ମ୍ୟାଚ୍ ହେବ। ତେଣୁ ଏହାକୁ ସ୍ମରଣୀୟ କରିବା ପାଇଁ ବିସିସିଆଇ 50% ଲୋକଙ୍କୁ ଦେଖିବା ପାଇଁ ଅନୁମତି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାକୁ ରୋକିବ ନିମ ଛେଲି। କାରଣ ମହାମାରୀ କରୋନା ସଂକ୍ରମଣ ରୋକିବାରେ ନିମ ଗଛର ଛେଲିର ରସ ସହାୟକ ହେବ। ଏନେଇ ଗବେଷଣାରୁ ସୂଚନା ମିଳିଥିବାର ଜଣାପଡ଼ିଛି। କୋଭିଡ ବ୍ୟତୀତ ମ୍ୟାଲେରିଆ, ପେଟ କାଟିବା, ଅଲସର ଏବଂ ଚର୍ମଜନିତ ବହୁ ରୋଗ ଭଲ କରିବା ପାଇଁ ନିମ ଛେଲିକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ତେଣୁ ନିମ ଛେଲି ରସର ବ୍ୟବହାର ଦ୍ୱାରା କରୋନା ଜନିତ ଗୁରୁତର ସମସ୍ୟାକୁ ସହଜରେ ଏଡ଼ାଇ ହେବ ବୋଲି ଗବେଷଣାରୁ ତଥ୍ୟ ଆସିଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଦିନକୁ ଦିନ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଆଜି ପୁଣି ସାରା ଓଡ଼ିଶାରୁ 143 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 86 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 57 ଜଣ ଚିହ୍ନଟ ହୋଇଛନ୍ତି। ଏହାସହ 28 ଜଣ 18 ବର୍ଷରୁ କମ ବୟସର ପିଲା ସଂକ୍ରମିତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀ। କାରଣ ସମାପ୍ତ ହୋଇଛି ପଞ୍ଚାୟତ ନିର୍ବାଚନ। ଏହା ସହିତ ସମସ୍ତଙ୍କ ନଜର ବର୍ତ୍ତମାନ ପୌର ନିର୍ବାଚନ ଉପରେ ରହିଛି। ପୌର ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ଅଣ୍ଟା ଭିଡ଼ିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ପୌର ନିର୍ବାଚନରେ ପଡ଼ିବନି ପଞ୍ଚାୟତ ନିର୍ବାଚନର ପ୍ରଭାବ। ପୌର ନିର୍ବାଚନରେ ବିଜେପି ଏକକ ସଂଖ୍ୟା ଗରିଷ୍ଠ ହାସଲ କରିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘରୋଇ ସ୍କୁଲରେ ଶିକ୍ଷା ଅଧିକାର ଆଇନ ଉଲ୍ଲଂଘନ କରାଯାଉଥିବା ଓଡ଼ିଶା ଅଭିଭାବକ ମହାସଂଘ ଅଭିଯୋଗ କରିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାରଙ୍କ ଆରଟିଇ ଅନୁସାରେ ଘରୋଇ ସ୍କୁଲରେ 25% ମାଗଣା ନାମ ଲେଖା ଆରଟିଆଇ ପାରଦର୍ଶୀ ପୋର୍ଟାଲରେ ବ୍ୟବସ୍ଥା କରାଯିବ। ନାମଲେଖା ପାଇଁ ବର୍ତ୍ତମାନ ବୟସ 6 ବର୍ଷ କରାଯାଇଛି। ପୂର୍ବରୁ 5 ବର୍ଷ ଥିବାବେଳେ ଏବେ ଏହାକୁ ଏକ ବର୍ଷ ବୃଦ୍ଧି କରାଯାଇଛି। ତେଣୁ ନିୟମକୁ ଉଲ୍ଲଂଘନ କରାଯାଉଛି ବୋଲି ଅଭିଯୋଗ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର 3000 କିଲୋମିଟର ରାସ୍ତାର ହେବ ସାଇନେଜ୍ ଅଡିଟ୍। କାରଣ ରାଜପଥରେ ସାଇନେଜ୍ ନଥିଲେ ଏହା ସଡ଼କ ବ୍ୟବହାରକାରୀଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଏହାଦ୍ୱାରା ଦୁର୍ଘଟଣା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ତେଣୁ ରାଜ୍ୟ ସଡ଼କ ପରିବହନ ବିଭାଗର ଏକ ପାଇଲଟ ପ୍ରୋଜେକ୍ଟ ଜରିଆରେ 50 କିମି ରାସ୍ତାର ସାଇନେଜ୍ ଅଡିଟ୍ ପରେ ଏହା ସ୍ପଷ୍ଟ ହୋଇଛି। ତାହା ସହିତ ଓଡ଼ିଶାର 3000 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ହେବ ସାଇନେଜ୍ ଅଡିଟ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରି ଅବସରରେ ଉଜ୍ଜୈନରେ ଦୀପ ମହୋତ୍ସବ, ବିଶ୍ୱ ରେକର୍ଡ କଲା ଉଜ୍ଜୈନ ମନ୍ଦିର। କାରଣ 10 ମିନିଟରେ ଜଳିଲା 11,71,000 ଦୀପ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ଏହି ଯୋଜନାରୁ ଉଠାନ୍ତୁ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, ଆପଣଙ୍କୁ ଦେବାକୁ ପଡ଼ିବ କମ ସୁଧ। କାରଣ ଦେଶରେ ଦିନକୁ ଦିନ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ମୋଦି ସରକାର ମୁଦ୍ରା ଲୋନ୍କୁ ପ୍ରଣୟନ କରିଥିଲେ। ଆପଣ ଯଦି ପାଠ ପଢ଼ି ଚାକିରି କରୁନାହାନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୁଦ୍ରା ଯୋଜନାରେ ଲୋନ୍ ଆଣିପାରିବେ। ସେଥିପାଇଁ ଶିଶୁମାନଙ୍କୁ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରାଯାଉଛି। କିଶୋରମାନଙ୍କୁ 1 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରାଯିବ। 5 ବର୍ଷ ମଧ୍ୟରେ ଏହି ଋଣ ପରିଶୋଧ କରିବାକୁ ପଡ଼ିଥାଏ। ସୁଧହାର 10ରୁ 12% ରହିଥାଏ। ଯଦି ଆପଣ ପାଠ ପଢ଼ି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିୟରସ୍ଥ ବ୍ୟାଙ୍କକୁ ଯାଇ ମୁଦ୍ରା ଯୋଜନାରେ ଖାତା ଖୋଲନ୍ତୁ, ଯାହାରି ଫଳରେ ଆପଣଙ୍କୁ 50,000ରୁ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 10ରୁ 12% ସୁଧ ହାରରେ ଲୋନ୍ ମିଳିପାରିବ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା ମୁଦ୍ରା ଯୋଜନାରେ ଲୋନ୍ ଆଣିଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ରୁଷକୁ ଲାଗିଲା ବଡ଼ ଝଟକା। କାରଣ ରୁଷିଆ ଓ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବର୍ତ୍ତମାନ ରୁଷିଆ ପାଇଁ ନିଜର ଏୟାର ସ୍ପେସ୍କୁ ବନ୍ଦ କରିଛି ଆମେରିକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ଫସିଥିବା ଭାରତୀୟ ନାଗରିକଙ୍କୁ ପୋଲାଣ୍ଡରେ ଥିବା ଭାରତୀୟ ଦୂତାବାସ ଏକ ଆଡଭାଇଜରି ଜାରି କରିଛି। ଆଡଭାଇଜରି ଅନୁସାରେ ପୋଲାଣ୍ଡରେ ଶୀଘ୍ର ପ୍ରବେଶ ପାଇଁ ବର୍ତ୍ତମାନ ସୀମାକୁ ଯିବାକୁ ଅନୁରୋଧ କରିଛନ୍ତି ଭାରତୀୟ ଛାତ୍ରଛାତ୍ରୀଙ୍କୁ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।